ଅତାବିରାରେ ଅଗ୍ରସେନ ଜୟନ୍ତୀର ପ୍ରସ୍ତୁତି ବୈଠକ। ବରଗଡ଼ ଜିଲ୍ଲା ଅତାବିରା ଅଗ୍ରସେନ ଭବନଠାରେ ଆଗାମୀ 29/9/2019ରେ ହେବାକୁ ଥିବା ଶ୍ରୀ ଅଗ୍ରସେନ ଜୟନ୍ତୀ ଉପଲକ୍ଷେ ଅଗ୍ରୱାଲ ସମାଜର ଆନୁକୂଲ୍ୟରେ ଏକ ସାମୂହିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳର ଅଗ୍ରୱାଲ ସମାଜର ସଦସ୍ୟ ପ୍ରମୁଖ ଉପସ୍ଥିତ ରହିବା ସହ ପିଲାଠାରୁ ବୟସ୍କ ବ୍ୟକ୍ତିମାନଙ୍କ ଦ୍ୱାରା ଅନେକ କାର୍ଯ୍ୟକ୍ରମମାନ କରାଯାଇଥିଲା। ଏଥିରେ ଆଗାମୀ 29 ତାରିଖ ରବିବାର ଅପରାହ୍ନ 4ଟାରେ ସ୍ଥାନୀୟ ଇଷ୍ଟଦେବୀ ମା ଦୁର୍ଗା ମଣ୍ଡପକୁ ଏକ ଭବ୍ୟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ବଡ଼ ଧୁମଧାମରେ ପାଳିତ ହୋଇଯାଇଥିଲା।
କାଣା କାର୍ଯ୍ୟକ୍ରମ ଆପଣଙ୍କର ଅନୁଷ୍ଠିତ ହେଉଛି?
ଏଇଟା ଆମର ଅଗ୍ରସେନ ଜୟନ୍ତୀ ଉପଲକ୍ଷେ ଆଜିକା ମତଲବ ଛୁଆମାନଙ୍କର, ଲେଡ଼ିଜ୍ମାନଙ୍କର ଶଙ୍କର ଗେମ୍ ମାନେ ହେଉଛି।
ତ ଏଟାର ଉପରେ କାଣା ଆଉ କାଣା କାଣା କାର୍ଯ୍ୟକ୍ରମ ଗୁଡ଼ାକ ଆଗାମୀ ଦିନରେ ରହିଛି?
ଆଗାମୀ ଦିନରେ ଆମର 29 ତାରିଖ ଦିନ ଗୋଟେ ବହୁତ ବଡ଼ ଶୋଭାଯାତ୍ରା ଆମ ଦୁର୍ଗା ମନ୍ଦିରରୁ ବାହାର କରାମୁ ଆଉ ସେଇଟା ଧର୍ମଶାଳା ଯାଏ। ଆଉ ସେଥିରେ ବି ମତଲବ ବହୁତ ଜିନିଷ ଦେଖବାର୍ ଲାୟକ ଅଛେ। ବାଜା ବୁଜି ସବୁ ବାହାରୁ ପଠା ହେଇଛେ। ଆଉ ମୁଇଁ ଆମର ଅତାବିରା ଆଉ ବାକି ଅଞ୍ଚଳର ସମାଜମାନଙ୍କୁ ବି, ସମାଜ ବନ୍ଧୁମାନଙ୍କୁ ବି କହୁଛେ, ସେମାନେ ଜ୍ୟାଦା ସେ ଜ୍ୟାଦା ଆସୁନ୍ ର୍ୟାଲିରେ, ଭଲ ଲାଗିବ।
ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।